ସୁପ୍ରଭାତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଏହି ସବୁ ଜିଲ୍ଲାରେ ହେବ ଘନ କୁହୁଡ଼ି, ପାଣିପାଗ ବିଭାଗ କଲା ସତର୍କ। କିଛି ଦିନ ହେଲା ପାଗରେ ପରିବର୍ତ୍ତନ ଦେଖାଦେଇଛି। ବର୍ତ୍ତମାନ ରାଜ୍ୟରେ ଶୀତ ପ୍ରକୋପ ସାମାନ୍ୟ ହ୍ରାସ ପାଇଥିବା ବେଳେ ମଙ୍ଗଳବାର ଏବଂ ବୁଧବାର ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ ଏବଂ ଅନୁଗୁଳ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ବର୍ତ୍ତମାନ ପାଗ ଶୁଖିଲା ରହିବା ବେଳେ ଡିସେମ୍ବର 6 ପର୍ଯ୍ୟନ୍ତ ବର୍ଷା ନେଇ କୌଣସି ସୂଚନା ଦିଆଯାଇନାହିଁ। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଦାରିଙ୍ଗିବାଡ଼ିରେ 11.5 ଡିଗ୍ରୀ ହୋଇଥିବା ବେଳେ ପୁରୀରେ ସର୍ବାଧିକ 29.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ାରେ 13.7 ଡିଗ୍ରୀ, ବୌଦ୍ଧରେ 13.8, ଫୁଲବାଣୀ ଓ କେନ୍ଦୁଝର ଓ ବୌଦ୍ଧରେ 14, କୋରାପୁଟରେ 14.2, ରାଉରକେଲାରେ 14.5, ଅନୁଗୁଳ ଓ ଢେଙ୍କାନାଳରେ 14.6, କଟକରେ 15.6 ଏବଂ ଭୁବନେଶ୍ୱରରେ 16 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଅପରପକ୍ଷେ ଗଜପତି, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, କନ୍ଧମାଳ, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତି ହାଲୁକାରୁ ହାଲୁକା ଧରଣର ବର୍ଷା ହୋଇଛି। ପରବର୍ତ୍ତୀ ଖବର ରହିଛି, ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିଲା ପିଏମ୍ଓର ନାମ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ନାମ ସେବା ତୀର୍ଥ ରଖାଯାଇଛି। କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଖୁବ୍ ଶୀଘ୍ର ଏକ ନୂତନ କମ୍ପ୍ଲେକ୍ସକୁ ସ୍ଥାନାନ୍ତରିତ ହେବ ବୋଲି ସୂଚନା ମିଳିଛି। ଏହି କୋଠାର ନାମ ସେବା ତୀର୍ଥ ରଖାଯାଇଛି। ନିର୍ମାଣର ଶେଷ ପର୍ଯ୍ୟାୟରେ ଥିବା ନୂତନ କମ୍ପ୍ଲେକ୍ସ ପୂର୍ବରୁ ସେଣ୍ଟ୍ରାଲ ଭିଷ୍ଟା ପୁନଃ ବିକାଶ ପ୍ରକଳ୍ପ ଅଧୀନରେ କାର୍ଯ୍ୟକାରୀ ଏନକ୍ଲେଭ ଭାବରେ ଜଣାଶୁଣା ଥିଲା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବ୍ୟତୀତ କାର୍ଯ୍ୟକାରୀ ଏନକ୍ଲେଭରେ କ୍ୟାବିନେଟ ସଚିବାଳୟ, ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ଏବଂ ଇଣ୍ଡିଆ ହାଉସର କାର୍ଯ୍ୟାଳୟ ମଧ୍ୟ ରହିବ, ଯାହା ପରିଦର୍ଶନକାରୀ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଉଚ୍ଚସ୍ତରୀୟ ଭାବନାର ସ୍ଥାନ। ଅଧିକାରୀମାନେ କହିଛନ୍ତି ଯେ ସେବା ତୀର୍ଥ ସେବାର ଭାବନାକୁ ପ୍ରତିଫଳିତ କରିବା ପାଇଁ ଏବଂ ଯେଉଁଠାରେ ଜାତୀୟ ପ୍ରାଥମିକତା ଆକାର ନେବ ତାହା ପାଇଁ ଏକ କର୍ମକ୍ଷେତ୍ର ହେବ। ସେମାନେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଭାରତରେ ସାର୍ବଜନୀନ ପ୍ରତିଷ୍ଠାନଗୁଡ଼ିକରେ ଏକ ନୀରବ କିନ୍ତୁ ଗଭୀର ପରିବର୍ତ୍ତନ ଚାଲିଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରଠାରୁ ଔପନିବେଶିକ ଯୁଗର ରାଜକୀୟ ବାସଗୃହଗୁଡ଼ିକର ପ୍ରତିଛବିକୁ ଦୂର କରିବା ପାଇଁ ପ୍ରୟାସ ଚାଲିଛି। ପରବର୍ତ୍ତୀ ଖବର ରହିଛି, ଆଉ ଏସବୁ କାମ ପାଇଁ ଦରକାର ପଡ଼ିବନି ଆଧାର କାର୍ଡ, ଦେବାକୁ ପଡ଼ିବ, ଆସିଲା ନୂଆ ନିୟମ। ସାଧାରଣ ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜିକାଲି ପ୍ରାୟ ପ୍ରତ୍ୟେକ ସରକାରୀ ଓ ବେସରକାରୀ କାର୍ଯ୍ୟ ପାଇଁ ଆଧାର କାର୍ଡ ବ୍ୟବହାର କରାଯାଉଛି। ତଥାପି ଉତ୍ତରପ୍ରଦେଶ ସରକାର ଏକ ନିର୍ଦ୍ଦେଶ ଜାରି କରିଛନ୍ତି, ଯାହା ଆଧାରକୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ପାଇଁ ଏକ ବୈଧ ଡକୁମେଣ୍ଟ ଭାବରେ ବିବେଚନା କରିବ ନାହିଁ। ଏହି ପରିବର୍ତ୍ତନ ଲୋକଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ଆଧାର ବ୍ୟବହାର କରି ଜନ୍ମ ପ୍ରମାଣିତ ହେବ ନାହିଁ। ଉତ୍ତରପ୍ରଦେଶ ସରକାର ସ୍ପଷ୍ଟ କରିଛନ୍ତି ଯେ ଆଧାର କାର୍ଡ ଆଉ ଜନ୍ମ ପ୍ରମାଣପତ୍ର କିମ୍ବା ଜନ୍ମ ତାରିଖର ପ୍ରମାଣ ଭାବରେ ଗ୍ରହଣ କରାଯିବ ନାହିଁ। ସରକାର କହିଛନ୍ତି ଯେ ଆଧାର ଏକ ପରିଚୟ ପତ୍ର ହୋଇପାରେ, କିନ୍ତୁ ଏହା ଜଣେ ବ୍ୟକ୍ତିଙ୍କ ଜନ୍ମ ତାରିଖକୁ ଏକ ସରକାର ରେକର୍ଡ ଭାବରେ ପ୍ରମାଣିତ କରେ ନାହିଁ। ତେଣୁ ଏହାକୁ ଜନ୍ମ ପ୍ରମାଣପତ୍ର ଡକ୍ୟୁମେଣ୍ଟ ଭାବରେ ବ୍ୟବହାର କରିବା ଭୁଲ ଏବଂ ଭ୍ରାମକ ହେବ। ରାଜ୍ୟର ଯୋଜନା ବିଭାଗ ଏହି ପ୍ରସଙ୍ଗ ଉପରେ ବିଶେଷ ଧ୍ୟାନ ଦେଇଛି ଏବଂ ଜାଣିଛି ଯେ ଆଧାରରେ ରେକର୍ଡ ହୋଇଥିବା ଜନ୍ମ ତାରିଖ କିମ୍ବା ସୂଚନା ୟୁଆଇ ଡାଟାବେସ୍ର କୌଣସି ପ୍ରମାଣିତ ଜନ୍ମ ପଞ୍ଜିକାରୁ ଆସିନାହିଁ। ପରବର୍ତ୍ତୀ ଖବର ରହିଛି, ଅଷ୍ଟମ ବେତନ ଡିଆରଡିଏ ଉପରେ ସଂସଦରେ ବଡ଼ ଘୋଷଣା। 1.25 କୋଟି ପେନସନ ଭୋଗୀ କର୍ମଚାରୀଙ୍କ ସବୁଠୁ ବଡ଼ ଟେନସନ ଦୂର କଲେ ସରକାର। ଦେଶବ୍ୟାପୀ ପ୍ରାୟ 1.25 କୋଟି ପେନସନ ଭୋଗୀ କର୍ମଚାରୀ ଅଷ୍ଟମ ବେତନ କମିଶନକୁ ଅପେକ୍ଷା କରିଛନ୍ତି। କେନ୍ଦ୍ର ସରକାର ଏହି ବର୍ଷ ପ୍ରାରମ୍ଭରେ ଏହା ଘୋଷଣା କରିଥିଲେ ଏବଂ ବର୍ଷ ଶେଷ ହେବା ପୂର୍ବରୁ କମିଶନ ଗଠନ କରିଥିଲେ। ସପ୍ତମ ବେତନ କମିଶନର 10 ବର୍ଷର କାର୍ଯ୍ୟକାଳ 2025ରେ ଶେଷ ହୋଇଛି ଏବଂ କୁହାଯାଉଛି ଯେ ଅଷ୍ଟମ ବେତନ କମିଶନର ବେତନ ଗଠନ 1 ଜାନୁଆରୀ 2026ରୁ ଗଣନା କରାଯିବ। ତଥାପି ଏହାର କାର୍ଯ୍ୟାନ୍ୱୟନରେ ଅଧିକ ସମୟ ଲାଗିପାରେ। କମିଶନ କେନ୍ଦ୍ର ସରକାରଙ୍କୁ ତାଙ୍କର ସୁପାରିଶ ଦାଖଲ କରିବ, ଯାହା ବିଚାର କରିବା ପରେ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କୁ ଲାଭ ଦେବ।
ତଥାପି ଗତ କିଛି ମାସ ଧରି ଆଲୋଚନା ଚାଲିଛି ଯେ ଅଷ୍ଟମ ବେତନ କମିଶନ ମହଙ୍ଗା ଭତ୍ତାକୁ ମୂଳ ଦରମାରେ ମର୍ଜ କରାଯିବ। ଅନ୍ୟପକ୍ଷରେ ଲକ୍ଷ ଲକ୍ଷ ପେନସନଭୋଗୀ ଏବଂ ପେନସନଭୋଗୀ ସଂଘ ଚିନ୍ତିତ ଥିଲେ ଯେ ଏହା ସେମାନଙ୍କର ପେନସନ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ, ଅର୍ଥାତ୍ ଡିଏକୁ ମୂଳ ପେନସନରେ ମର୍ଜ କରାଯିବ। ବର୍ତ୍ତମାନ କେନ୍ଦ୍ର ସରକାର ସଂସଦରେ ଏହି ଚିନ୍ତାକୁ ଦୂର କରିଛନ୍ତି। ପରବର୍ତ୍ତୀ ଖବର ଅଛି, କୃଷକଙ୍କ ପାଇଁ ଖୁସି ଖବର। 6000ରୁ ବଢି 9000 ମିଳିବ ଟଙ୍କା, ଜାଣନ୍ତୁ କେବେଠୁ। ପ୍ରତିବର୍ଷ ସଂସଦରେ ଉପସ୍ଥାପିତ କେନ୍ଦ୍ରୀୟ ବଜେଟକୁ ଦେଶର ଲକ୍ଷ ଲକ୍ଷ ଚାଷୀ ଉତ୍ସାହର ସହିତ ଅପେକ୍ଷା କରନ୍ତି। କୃଷି ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତ ବୃଦ୍ଧି ମଧ୍ୟରେ ଚାଷୀମାନେ ସର୍ବଦା ସରକାରଙ୍କ ଠାରୁ ଅତିରିକ୍ତ ଆଶ୍ୱସ୍ତି ଆଶା କରନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ଆଗାମୀ କେନ୍ଦ୍ରୀୟ ବଜେଟ ଚାଷୀଙ୍କ ମୁହଁରେ ହସ ଫୁଟାଇପାରେ। କେନ୍ଦ୍ର ସରକାର ଏହାର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରିମାଣରେ ଏକ ଉଲ୍ଲେଖନୀୟ ବୃଦ୍ଧି କରିବାକୁ ବିଚାର କରୁଥିବା ଚର୍ଚ୍ଚା ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ଚାଷୀମାନଙ୍କୁ ବାର୍ଷିକ ସହାୟତା 6000ରୁ 9000 କିମ୍ବା ତାଠାରୁ ଅଧିକ ବୃଦ୍ଧି ପାଇପାରେ। ଯଦିଓ ଜନସାଧାରଣ ଫେବୃଆରୀ 1ରେ ବଜେଟ ଭାଷଣ ଶୁଣନ୍ତି, କିନ୍ତୁ ପ୍ରସ୍ତୁତି ମାସ ମାସ ପୂର୍ବରୁ ଆରମ୍ଭ ହୁଏ। କେନ୍ଦ୍ର ସରକାର ଆଗାମୀ ଆର୍ଥିକ ବର୍ଷ 2026ରୁ 27 ପାଇଁ ବଜେଟ ପ୍ରସ୍ତୁତ କରିବାର ଲମ୍ବା ଏବଂ ଜଟିଳ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହାର ଅର୍ଥ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ଏକ ବହୁସ୍ତରୀୟ ପ୍ରକ୍ରିୟା। ଅଗଷ୍ଟ ସେପ୍ଟେମ୍ବରରେ ବୈଠକ ଆରମ୍ଭ ହୁଏ। ନୀତି ଆୟୋଗ, ପ୍ରାସଙ୍ଗିକ ମନ୍ତ୍ରାଳୟ, ରାଜ୍ୟ ପ୍ରତିନିଧି ଏବଂ କୃଷି କ୍ଷେତ୍ରର ସମସ୍ତ ଅଂଶୀଦାରଙ୍କ ସହିତ ପରାମର୍ଶ କରାଯାଏ। ପୁଣି ବିବାଦରେ ଫସିଲା ପତଞ୍ଜଳି, ଘିଅର କ୍ୱାଲିଟିକୁ ନେଇ ପ୍ରଶ୍ନ, ଏହି ଅଞ୍ଚଳରେ ବିକ୍ରୟ ଉପରେ ବ୍ୟାନ୍। ପୁଣି ବିବାଦ ଘେରରେ ପତଞ୍ଜଳି। ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲାରେ କମ୍ପାନୀର ଗାଈ ଘିଅର ନମୁନା ଗୁଣବତ୍ତା ପରୀକ୍ଷାରେ ବିଫଳ ହୋଇଛି। ଏହାପରେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ କୋର୍ଟ କମ୍ପାନୀ ବିତରକ ଏବଂ ଏହାର ବିକ୍ରୟର ସମ୍ପୃକ୍ତ ସ୍ଥାନୀୟ ଦୋକାନୀମାନଙ୍କ ଉପରେ ଜରିମାନା ଲଗାଯାଇଛନ୍ତି। ସେହିପରି ପତଞ୍ଜଳିକୁ 1.25 ଲକ୍ଷ ଏବଂ ବିକ୍ରେତାଙ୍କୁ 15,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ଏହାରି ଭିତରେ କୋର୍ଟର ଚୂଡ଼ାନ୍ତ ନିଷ୍ପତ୍ତି ପର୍ଯ୍ୟନ୍ତ କମ୍ପାନୀକୁ ଘିଅ ବିକ୍ରୟ କରିବାରୁ ବାରଣ କରାଯିବ କି ନାହିଁ, ସେ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ତୁରନ୍ତ ବ୍ୟାନ୍ ନାହିଁ। ବର୍ତ୍ତମାନ ପତଞ୍ଜଳି ଘିଅ ବିକ୍ରୟ ଉପରେ କୌଣସି ପ୍ରତିବନ୍ଧକ ନାହିଁ। କମ୍ପାନୀ ଉପରେ ଲାଗୁ ହୋଇଥିବା ଜରିମାନା ଜିଲ୍ଲାସ୍ତରୀୟ କୋର୍ଟ ଦ୍ୱାରା ଲାଗୁ କରାଯାଇଥିଲା ଏବଂ ଏହା ସତ୍ତ୍ୱେ ଦେଶବ୍ୟାପୀ ଏହାର ବିକ୍ରୟକୁ ନିଷିଦ୍ଧ କରିପାରିବ ନାହିଁ। ଏଫଏସଏସଏଆଇ କିମ୍ବା ଉଚ୍ଚ ଅଦାଲତ ଭଳି ଏକ ନିୟାମକ କର୍ତ୍ତୃପକ୍ଷକୁ ପ୍ରତିବନ୍ଧକ ଲଗାଇବା ପାଇଁ ଏକ ପ୍ରମୁଖ ନିର୍ଦ୍ଦେଶ ଜାରି କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ତାହା ନ ହୁଏ, ପତଞ୍ଜଳି ଆଇନଗତ ଭାବରେ ଉତ୍ପାଦନ ଏବଂ ବଣ୍ଟନ ଜାରି ରଖିପାରିବ। ପରବର୍ତ୍ତୀ ଖବର ଅଛି, ପାନ୍ କାର୍ଡକୁ ନେଇ ଜରୁରୀ ସୂଚନା। ଏହି କାମ ନ କଲେ ଆକାଉଣ୍ଟକୁ ଚଢିବନି ଟଙ୍କା। ବିଳମ୍ବ ନ କରି ତୁରନ୍ତ ସାରି ଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଆଧାର କାର୍ଡ ଏବଂ ପାନ୍ କାର୍ଡ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ। ଏହା କରିବା ପାଇଁ ଆପଣଙ୍କ ପାଖରେ କେବଳ ଡିସେମ୍ବର 31, 2025 ପର୍ଯ୍ୟନ୍ତ ସମୟ ଅଛି। ଯଦି ଆପଣ ଶେଷ ତାରିଖ ସୁଦ୍ଧା ଏପରି ନ କରନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ ଜାନୁଆରୀ 1, 2026ରୁ ନିଷ୍କ୍ରିୟ ହୋଇଯିବ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଆୟକର ରିଟର୍ଣ୍ଣ ଫାଇଲ କରିପାରିବେ ନାହିଁ ଏବଂ କୌଣସି ରିଫଣ୍ଡ ପାଇବେ ନାହିଁ। ଏହା ସହିତ ଆପଣ ଦରମା କ୍ରେଡିଟ୍ ସହିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣଙ୍କର ଏସ୍ଆଇପି ବିଫଳ ହୋଇପାରେ। ଆପଣଙ୍କର ଆଧାର ଏବଂ ପ୍ୟାନ୍ ଲିଙ୍କ କରିବା ପାଇଁ କୌଣସି ଯାତ୍ରା ଆବଶ୍ୟକ ନାହିଁ। ଆପଣ ଆପଣଙ୍କର ଘରେ ବସି ଅନଲାଇନରେ ଆଧାର ସହିତ ଆପଣଙ୍କର ପ୍ୟାନ୍ ଲିଙ୍କ କରିପାରିବେ। ଆସନ୍ତୁ ଜାଣିବା, ଆଧାର ଏବଂ ପାନ୍ କାର୍ଡ ଲିଙ୍କ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଟିକସ ଦାଖଲରେ ଉତ୍ତରଦାୟିତ୍ୱକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଆଧାରକୁ ପାନ୍ କାର୍ଡ ସହିତ ଲିଙ୍କ କରିବା ବାଧ୍ୟତାମୂଳକ କରିଛି। ଆଇଟିଆର ଫାଇଲ କରିବା ପାଇଁ ଏହା ଆବଶ୍ୟକ। ପରବର୍ତ୍ତୀ ଖବର ଅଛି, କାରରେ କଳା ରଙ୍ଗର ଫିଲ୍ମ ଲଗା ହେଲେ ହେଉଛି କାର୍ଯ୍ୟାନୁଷ୍ଠାନ। କାରରେ କଳା ରଙ୍ଗର ଫିଲ୍ମ ଲଗାଇଲେ ହେଉଛି କାର୍ଯ୍ୟାନୁଷ୍ଠାନ। 214 ଜଣ କାର ମାଲିକଙ୍କ ବିରୁଦ୍ଧରେ ହୋଇଛି ଇ ଚାଲାଣ। ସେଥିରୁ କେବଳ ଭୁବନେଶ୍ୱରରେ ରହିଛି 162ଟି ଗାଡ଼ି। 20ଟି ଗାଡ଼ି ମାଲିକଙ୍କ ଠାରୁ 1 ଲକ୍ଷ ଟଙ୍କା ଫାଇନ ଆଦାୟ କରାଯାଇଛି। ଏନେଇ ଗୃହରେ ଉତ୍ତର ରଖିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅବଶିଷ୍ଟ 194ଟି ଗାଡ଼ି ମାଲିକଙ୍କ ବିରୁଦ୍ଧରେ ପ୍ରସିକ୍ୟୁସନ ରିପୋର୍ଟ ମାଜିଷ୍ଟ୍ରେଟଙ୍କ ନିକଟରେ ବିଚାର ପାଇଁ ଅଛି। ବିଧାନସଭାରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପ୍ରଶ୍ନରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଉତ୍ତର ରଖିଛନ୍ତି। ଗୃହରେ ଆଜି ବିଭିନ୍ନ ବିଭାଗର ପ୍ରଶ୍ନ ଉପରେ ଆଲୋଚନା ହେଉଛି। ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗର ରହିଛି ପ୍ରଶ୍ନକାଳ। ଏଥିସହିତ ଗୃହ ନିର୍ମାଣ ଓ ପୌର ଉନ୍ନୟନ ବିଭାଗର ପ୍ରଶ୍ନକାଳ ରହିଛି। ବିଭିନ୍ନ ବିଭାଗର ମନ୍ତ୍ରୀ, ବିଧାୟକ, ବିଧାୟିକାଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି।
ପରବର୍ତ୍ତୀ ଖବର ଅଛି, ସରକାରଙ୍କ ଐତିହାସିକ ନିଷ୍ପତ୍ତି, ଇପିଏସ୍ 95 ପେନସନରେ ବଡ଼ ପରିବର୍ତ୍ତନ। ଏଣିକି 1000 ନୁହେଁ, ମିଳିବ 7500 ଟଙ୍କା। ସାରା ଦେଶରେ ଲକ୍ଷ ଲକ୍ଷ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ସରକାର ଏକ ଐତିହାସିକ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। କର୍ମଚାରୀ ପେନସନ ଯୋଜନା ଅନ୍ତର୍ଗତ ସର୍ବନିମ୍ନ ପେନସନ ଏବେ ମାସିକ 1000ରୁ 7500କୁ ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ ପୂର୍ବରୁ ସ୍ୱଳ୍ପ ପରିମାଣରେ ଜୀବନଯାପନ କରୁଥିବା ପେନସନ ଭୋଗୀଙ୍କ ପାଇଁ ଏକ ପ୍ରମୁଖ ଆଶ୍ୱସ୍ତି। ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଦୈନନ୍ଦିନ ଆବଶ୍ୟକତାକୁ ବିଚାରକୁ ନେଇ ଏହି ପଦକ୍ଷେପକୁ ସାମାଜିକ ସୁରକ୍ଷାରେ ଏକ ପ୍ରମୁଖ ଉନ୍ନତି ବୋଲି ବିବେଚନା କରାଯାଉଛି। ଇପିଏସ୍ 95 ଯୋଜନା କଣ? ସରକାରୀ ପେନସନ ଯୋଜନା 1995 ମସିହାରେ ଆରମ୍ଭ ହୋଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି କର୍ମଚାରୀମାନଙ୍କୁ ସେମାନଙ୍କ ସେବା ଅବଧି ପରେ ନିୟମିତ ଆର୍ଥିକ ସହାୟତା ପ୍ରଦାନ କରିବା। ଏହି ଯୋଜନାରେ ନିଯୁକ୍ତି ସଂସ୍ଥା କର୍ମଚାରୀଙ୍କ ଦରମାରେ 8.33% ଫଣ୍ଡରେ ଜମା କରେ। କେନ୍ଦ୍ର ସରକାର 1.16% ଯୋଗଦାନ କରନ୍ତି। କର୍ମଚାରୀଙ୍କ ହାରାହାରି ଦରମା ଏବଂ ମୋଟ ଚାକିରି ବର୍ଷର ଆଧାରରେ ପେନସନ ପରିମାଣ ନିର୍ଣ୍ଣୟ କରାଯାଏ। 58 ବର୍ଷ ବୟସ ହେବା ପରେ ପେନସନ ଆରମ୍ଭ ହୁଏ। ପରବର୍ତ୍ତୀ ଖବର ଅଛି, ବାହାଘର ପାଇଁ ଆଜି ହିଁ ଯାଆନ୍ତୁ ଅଳଙ୍କାର ଦୋକାନ। ସୁନା ଶସ୍ତାକୁ ରୂପା ଦର ବି ଖସିଲା। ମଙ୍ଗଳବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅଫ ଇଣ୍ଡିଆରେ ସୁନା ଏବଂ ରୂପା ମୂଲ୍ୟ ପୂର୍ବ ତୁଳନାରେ ହ୍ରାସ ପାଇବା ଦେଖିବାକୁ ମିଳିଛି। ନିବେଶକଙ୍କ ଦ୍ୱାରା ଲାଭ ବୁକିଂ ଏବଂ ଆନ୍ତର୍ଜାତୀୟ ବଜାରରେ ସୁନା ଧାତୁରେ ସାମାନ୍ୟ ଦୁର୍ବଳତା ଯୋଗୁଁ ଏହି ନରମତା ହୋଇଥିଲା। ସରକାରୀ ୱେବସାଇଟ୍ ଅନୁଯାୟୀ ଏମସିଏକ୍ସରେ ପୂର୍ବ ଲେନଦେନ ତୁଳନାରେ ସକାଳ 10ଟା 24ରେ 24 କ୍ୟାରେଟ ସୁନା ମୂଲ୍ୟ 0.22% ହ୍ରାସ ପାଇ 1,30,370 ପ୍ରତି 10 ଗ୍ରାମ ହୋଇଛି, ଯାହା ପୂର୍ବରୁ 1,30,652 ଥିଲା। ସେହିପରି ରୂପା ମୂଲ୍ୟ 1,82,030 ଥିଲା, ଯାହା ଏବେ 1.61% ହ୍ରାସ ପାଇ 1,79,100 ପ୍ରତି କିଲୋଗ୍ରାମ ହୋଇଛି। ଆନ୍ତର୍ଜାତୀୟ ବଜାର ସ୍ଥିତି। ଆନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ ଗତ ସପ୍ତାହରେ 6 ସପ୍ତାହର ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ପରେ ହ୍ରାସ ପାଇଛି। ନିବେଶକମାନେ ଲାଭ ବୁକ୍ କରୁଛନ୍ତି ଏବଂ ସୁଧହାର ହ୍ରାସର ସୂଚନା ପାଇଁ ଫେଡେରାଲ ରିଜର୍ଭ ଏବଂ ପ୍ରମୁଖ ଅର୍ଥନୈତିକ ତଥ୍ୟର ମତାମତ ଅପେକ୍ଷା କରୁଛନ୍ତି। ପରବର୍ତ୍ତୀ ଖବର ଅଛି, ପିତାଙ୍କ ଅନ୍ତେ ତାଙ୍କ ସମ୍ପତ୍ତି ଉପରେ ବିବାହିତ ଝିଅ କେତେ ବର୍ଷ ଯାଏଁ କରିପାରିବ ଦାବି? ଜାଣନ୍ତୁ କାନୁନ କଣ କୁହେ। 20 ବର୍ଷର ନୀରବତା ପରେ ହଠାତ୍ ଏକ ପଦକ୍ଷେପ ପରିବାରକୁ ଦୋହଲାଇ ଦେଇଥିଲା, ଯେତେବେଳେ ଜଣେ ବିବାହିତ ଝିଅ ତାଙ୍କ ପିତାଙ୍କ ପୈତୃକ ସମ୍ପତ୍ତି ଦାବି କରିଥିଲେ। ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଥିଲା, ତାହା ହେଉଛି, ଏତେ ଦିନ ପରେ ମଧ୍ୟ ଜଣେ ଝିଅର ତାଙ୍କ ପିତାଙ୍କ ସମ୍ପତ୍ତିରେ ଅଧିକାର ଅଛି କି? ଏହି ଲଢେଇ କେବଳ ଜମି ବିଷୟରେ ନୁହେଁ, ବରଂ ଅଧିକାର ବିଷୟରେ। ଏଥିପାଇଁ ଆସନ୍ତୁ ଜାଣିବା କାନୁନ କଣ କୁହେ। ପୈତୃକ ସମ୍ପତ୍ତି ଉପରେ ଝିଅର ଅଧିକାର। ପୁଅ ଏବଂ ଝିଅ ଉଭୟଙ୍କର ପୈତୃକ ସମ୍ପତ୍ତିରେ ସମାନ ଅଧିକାର ଅଛି, ଯାହା ପିଢି ପରେ ପିଢି ଚାଲି ଆସିଛି। 2005ର ହିନ୍ଦୁ ଉତ୍ତରାଧିକାର ଆଇନ ଏହାକୁ ଆହୁରି ସ୍ପଷ୍ଟ କରିଥିଲା। ବର୍ତ୍ତମାନ ଜଣେ ବିବାହିତ ଝିଅ ତାଙ୍କ ପିତାଙ୍କ ପୈତୃକ ସମ୍ପତ୍ତିରେ ପୁଅ ସହିତ ସମାନ ସହ ଉତ୍ତରାଧିକାରୀ। ପିତା ଯେତେ ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିଲେ ମଧ୍ୟ ପୈତୃକ ସମ୍ପତ୍ତିରେ ତାଙ୍କର ଜନ୍ମଗତ ଅଧିକାର ସର୍ବଦା ସୁରକ୍ଷିତ। ସୁଅର୍ଜିତ ସମ୍ପତ୍ତି କଥା ଅଲଗା। ଯଦି ପିତା ନିଜେ ସମ୍ପତ୍ତି ଅର୍ଜନ କରି ଏହାକୁ ଇଚ୍ଛା ପତ୍ର ଭାବେ ପାୱାର ଅଫ ଆଟର୍ଣ୍ଣି ମାଧ୍ୟମରେ ଅନ୍ୟ କାହାକୁ ଦାନ କରନ୍ତି, ତେବେ ଝିଅ ସେହି ସମ୍ପତ୍ତି ଉପରେ କୌଣସି ଆଇନଗତ ଦାବି ରହିବ ନାହିଁ। ପରବର୍ତ୍ତୀ ଖବର, ବଦଳିଲା ନା, ସେବେ ସଚିବାଳୟ, ଏବେ ରାଜଭବନ। ଦେଶର ଅନେକ ରାଜ୍ୟରେ ଏବେ ରାଜ୍ୟପାଳଙ୍କ ସରକାରୀ ଆବାସକୁ ଆଉ ରାଜଭବନ କୁହାଯିବନି। ରାଜଭବନ ବଦଳରେ ଏବେ ଏହାକୁ ଲୋକଭବନ କୁହାଯିବ। ଏହି ଅନୁସାରେ ପୁରୀ ଆଉ ଭୁବନେଶ୍ୱରଙ୍କର ଥିବା ରାଜଭବନର ଏବେ ନାଁ ବଦଳିଛି। ଦୁଇ ରାଜଭବନ ଏବେ ବିଧିବଦ୍ଧ ଭାବେ ଲୋକଭବନରେ ପରିଗଣିତ ହେବ। ଏନେଇ ରାଜ୍ୟପାଳ ହରିବାବୁ କମ୍ଭମପାଟି ସୂଚନା ଦେବା ସହିତ ରାଜଭବନ ସଚିବାଳୟ ତରଫରୁ ମଧ୍ୟ ବିଜ୍ଞପ୍ତି ଜାରି ହୋଇଛି। ତେବେ ଏହା ପୂର୍ବରୁ ରାଜ୍ୟର କ୍ଷମତା କେନ୍ଦ୍ର ଭାବେ ପରିଚିତ ସଚିବାଳୟର ନାଁ ମଧ୍ୟ ବଦଳାଇଥିଲେ ନବୀନ ସରକାର। ତେବେ ସଚିବାଳୟ ବଦଳରେ ଏହାକୁ ଲୋକସଭା ଭବନର ନାମିତ କରାଯାଇଥିଲା। ସେହିପରି ସଚିବାଳୟ ସାମ୍ନା ରାସ୍ତାକୁ ମଧ୍ୟ ସଚିବାଳୟ ମାର୍ଗ ବଦଳରେ ଲୋକସଭା ମାର୍ଗ କୁହାଯାଇଥିଲା, ଯାହା ପରେ ଦୀର୍ଘ ବର୍ଷ ଧରି ଯେଉଁ କୋଠା ସେକ୍ରେଟାରିଏଟ ନାଁରେ ପରିଚିତ ଥିଲା, ସେହି କୋଠା ହୋଇଯାଇଥିଲା ଲୋକସଭା ଭବନ। ଖାଲି ରାଜ୍ୟରେ ନୁହେଁ, କେନ୍ଦ୍ରରେ ମଧ୍ୟ ମୋଦି ସରକାର ଏମିତି ଅନେକ ପରିବର୍ତ୍ତନ କରିସାରିଛନ୍ତି। ଏବେ ପୂର୍ବରୁ ମୋଦି ସରକାର ଦିଲ୍ଲୀରେ ରାଜପଥର ନାଁ ପରିବର୍ତ୍ତନ କରିଥିଲେ। ପରବର୍ତ୍ତୀ ଖବର ଅଛି, ଚାଷୀଙ୍କ ସମସ୍ୟାର ହେଲା ସମାଧାନ। ଆଜିଠୁ ଉଠିଲା ଧାନ। ଚାଷୀଙ୍କ ପାଇଁ ଖୁସି ଖବର। ଆଜିଠୁ ଉଠିବ ଧାନ। ମନ୍ତ୍ରୀଙ୍କ ସହ ଆଲୋଚନା ପରେ ବାହାରିଲା ସମାଧାନର ବାଟ। ରାଜ୍ୟରେ ଲାଗି ରହିଥିବା ମଣ୍ଡି ସମସ୍ୟାର ସମାଧାନ ପାଇଁ ଯୋଗାଣ ମନ୍ତ୍ରୀ ଓ 30 ଜିଲ୍ଲାର ମିଲରଙ୍କ ମଧ୍ୟରେ ବୈଠକ ଶେଷ ହୋଇଛି। ବିଭିନ୍ନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିଥିଲେ ମଧ୍ୟ ମିଲର ଚୁକ୍ତି ସ୍ୱାକ୍ଷର କରିନଥିଲେ ବୋଲି ଧାନ ଉଠୁନଥିଲା।
ଗତକାଲି ଟୋକନ ସମସ୍ୟା ଓ ଓପି ପାସ୍ ଜେନେରେଟ ହେଉନଥିବାରୁ NH 53 ଅବରୋଧ କରିଥିଲେ ଚାଷୀ। ମିଲରଙ୍କର ଯେଉଁ ମୌଳିକ ସମସ୍ୟା ଥିଲା, ତାକୁ ପୂରଣ ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଜିଠାରୁ ଏଗ୍ରିମେଣ୍ଟ କରି ଧାନ ଉଠାଯିବ। ପ୍ରଶାସନର ପ୍ରତିଶ୍ରୁତି ଅନୁଯାୟୀ ଆଜିଠାରୁ ଧାନ କିଣା ସ୍ୱାଭାବିକ ହେବ ବୋଲି ଚାଷୀ ଆଶା କରିଛନ୍ତି। ସେପଟେ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶାରେ ଖରିଫ ଋତୁ ଓ ରବି ଋତୁ ପାଇଁ ଏଫସିଆଇ ଦ୍ୱାରା ନିର୍ଦ୍ଧାରିତ ଲକ୍ଷ୍ୟଠାରୁ ଅଧିକ ଉଷୁନା ଧାନ କିଣିବା ସହ ଚାଉଳର ଶୀଘ୍ର ଉଠାଣ ପାଇଁ ମୁଁ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ସାକ୍ଷାତ କରି ଅନୁରୋଧ କରିଥିଲି। ଅନୁରୋଧ କ୍ରମେ ଓଡ଼ିଶାର ଚାଷୀ ଭାଇ ଭଉଣୀଙ୍କ ସ୍ୱାର୍ଥକୁ ରକ୍ଷା କରି ଖରିଫ ଫସଲ ପାଇଁ ଧାନ କିଣିବା ଲକ୍ଷ୍ୟକୁ 40 ଲକ୍ଷ ମେଟ୍ରିକ ଟନ୍ରୁ ବୃଦ୍ଧି କରି 47 ଲକ୍ଷ ମେଟ୍ରିକ ଟନ୍ କରାଯାଇଛି। ମହାପ୍ରଭୁଙ୍କ ବନକ ଲାଗି ନୀତି, 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏହି ସ୍ୱତନ୍ତ୍ର ନୀତି ସମୟରେ ସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ପରେ ଶ୍ରୀଜୀଉଙ୍କ ବନକଲାଗି ନୀତି ହେବ। ସନ୍ଧ୍ୟା ସମୟରେ ପ୍ରାୟ 4 ଘଣ୍ଟା ଦର୍ଶନ କଟକଣା ରହିବାର ସମ୍ଭାବନା ରହିଛି। ବନକ ଲାଗି ହେଉଛି ମହାପ୍ରଭୁଙ୍କର ଏକ ଗୁପ୍ତ ନୀତି। ଏହି ସେବା ଦ୍ୱାରା ଠାକୁରଙ୍କ ଶ୍ରୀଅଙ୍ଗର ଅପୂର୍ବ ଶୋଭା ବର୍ଦ୍ଧନ ହୋଇଥାଏ। ଏହି ନୀତି ପାଇଁ ଜୟ ବିଜୟ ଦ୍ୱାର ବନ୍ଦ ରହିବ। ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ହିଙ୍ଗୁଳ, ହରିତାଳ, ଶଙ୍ଖ, କେଶର, କର୍ପୂର, କଇଥ ଅଠା, କସ୍ତୁରୀ ଓ କଳା ଇତ୍ୟାଦି ବ୍ୟବହାର କରି ଶ୍ରୀଜୀଉଙ୍କ ଶ୍ରୀମୁଖର ଶୃଙ୍ଖାରେ କରି ପରମ୍ପରା ରହିଛି। ବନକଲାଗିରେ ମୁଖ୍ୟତଃ ଚାରି ପ୍ରକାର ପ୍ରାକୃତିକ ରଙ୍ଗ ବ୍ୟବହାର ହୋଇଥାଏ। ସେଗୁଡ଼ିକ ହେଲା କଳା, ଧଳା, ନାଲି ଓ ହଳଦିଆ। ଏଥିରୁ ଅଧିକାଂଶ ବନଜାତ ଦ୍ରବ୍ୟ ଅଟେ। ହିଙ୍ଗୁଳକୁ ହଳଦିଆ ରଙ୍ଗ ଭାବେ ବ୍ୟବହାର କରାଯାଏ। ହରିତାଲ ଲାଲ ରଙ୍ଗ ପାଇଁ ଆବଶ୍ୟକ ହୋଇଥାଏ। ଏହି ନୀତିକୁ ଚାହିଁ ଭକ୍ତମାନଙ୍କୁ ଦର୍ଶନ ପାଇଁ କଟକଣା ସମୟ ରହିବ। ମହାପ୍ରଭୁଙ୍କ ବନକ ଲାଗି ନୀତି ସମାପନ ହେବ। ଏହାପରେ ଦର୍ଶନ ସ୍ୱାଭାବିକ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଅଛି, ସରିବ ଶିକ୍ଷାବର୍ଷ, ହେଲେ ଏଯାଏଁ ନିଯୁକ୍ତି ହେଲେନି ଶିଶୁ ସେବିକା। ଶିକ୍ଷାବର୍ଷ ସରିବ, ହେଲେ ଏଯାଏଁ ନା ନିଯୁକ୍ତି ହେଲେ ଶିଶୁ ସେବିକା, ନା ଛାତ୍ରଛାତ୍ରୀଙ୍କୁ ମିଳିଲା ପୋଷାକ। ରାଜ୍ୟରେ 45,000ରୁ ଅଧିକ ସ୍କୁଲରେ ଖୋଲିଛି ଶିଶୁ ବାଟିକା। ଲକ୍ଷ୍ୟ ଥିଲା ପ୍ରାଥମିକ ଶିକ୍ଷାକୁ ସୁଦୃଢ କରିବା। ହେଲେ ପାଠ ପଢାଇବାକୁ ନାହାନ୍ତି ସ୍ୱତନ୍ତ୍ର ଶିକ୍ଷକ କି ଜଗିବାକୁ ନାହାନ୍ତି ସେବିକା। ଜାତୀୟ ଶିକ୍ଷାନୀତି ଆଧାରରେ ଚଳିତ ଶିକ୍ଷାବର୍ଷରୁ ପ୍ରାଥମିକ ବିଦ୍ୟାଳୟରେ ଖୋଲିଛି ଶିଶୁ ବାଟିକା। ଶିଶୁ ବାଟିକା ପାଇଁ ସ୍ୱତନ୍ତ୍ର ଶିଶୁ ସେବିକା ନିୟୋଜିତ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ବି ପ୍ରକାଶ ପାଇଥିଲା। ଏହାରି ଭିତରେ 6 ମାସ ବିତିଲାଣି, ହେଲେ ଏଯାଏଁ ନିଯୁକ୍ତି ହେଲେନି ଶିଶୁ ସେବିକା। ଫଳରେ ପ୍ରାଥମିକ ଶିକ୍ଷକଙ୍କ ଉପରେ ଅତିରିକ୍ତ ବୋଝ ପଡୁଛି। ଅନେକ ସ୍କୁଲରେ ଶିକ୍ଷକଙ୍କ ଅଭାବ ବି ରହିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ପାଠ ପଢାଇବେ ନା ଶିଶୁ ବାଟିକା ପିଲାଙ୍କୁ ସମ୍ଭାଳିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ଶିକ୍ଷକ। ନିୟମାବଳୀ ଭିତ୍ତିରେ ଶିଶୁ ସେବିକାଙ୍କ ତାଲିକା ପ୍ରସ୍ତୁତ କରି ବିଇଓ ଏବଂ ଡିଇଓ କାର୍ଯ୍ୟାଳୟକୁ ଦିଆଯାଇଛି। ହେଲେ ଏବେ ନାଲି ଫିତା ତଳେ ଶିଶୁ ସେବିକା ନିଯୁକ୍ତି ପ୍ରକ୍ରିୟା। ପରବର୍ତ୍ତୀ ଖବର ରହିଛି, ଜୁଆ ଖେଳାଳିଙ୍କ ଉପରେ ପଡିବ ଚଡ଼କ, ଯିଏ ପାରିବ ଧରିବ। ଜୁଆ ଖେଳ ଉପରେ ଲାଗିବ ସମ୍ପୂର୍ଣ୍ଣ ରୋକ। ଏଣିକି ଜୁଆ ଖେଳିବା ବେଳେ ଧରା ପଡ଼ିଲେ ଗଣିବାକୁ ପଡିବ ମୋଟା ଅଙ୍କର ଦଣ୍ଡ। ଜୁଆ ଖେଳ ରୋକିବାକୁ ନୂଆ ଆଇନ ଆଣିବାକୁ ଯାଉଛନ୍ତି ସରକାର। ପୂର୍ବରୁ ଥିବା ଜରିମାନା ରାଶି ବଢାଇଲେ ସରକାର। ପୂର୍ବରୁ ଥିବା 100 ଟଙ୍କା ଜରିମାନାକୁ 25,000 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅର୍ଥାତ୍ ଯେଉଁଠି 100 ଟଙ୍କା ଫାଇନ ଦେବାକୁ ପଡୁଥିଲା, ସେଇଠି ଏବେ 25,000 ଟଙ୍କା ପଇଠ କରିବାକୁ ପଡିବ। ଅନ୍ୟପଟେ ଯେଉଁଠି 1000 ଟଙ୍କା ଜରିମାନା ଦେବାକୁ ପଡୁଥିଲା, ସେଇଠି ଏବେ 75,000 ଟଙ୍କା ଦେବାକୁ ପଡିବ। ବିଧାନସଭାରେ ଏନେଇ ବିଲ୍ ଆଗତ କରାଯାଇଛି। ଏବେ ବିଲ୍ ପାରିତ ହେବା ଅପେକ୍ଷାରେ ରହିଛି। ସର୍ବସାଧାରଣ ବଜାର, ମେଳା ରାସ୍ତାରେ କୌଣସି ପ୍ରକାର ଜୁଆ ଖେଳକୁ ବରଦାସ୍ତ କରାଯିବ ନାହିଁ। କୌଣସି ପଶୁ ପକ୍ଷୀଙ୍କୁ ନେଇ ଲଢେଇ କରୁଥିବା ବ୍ୟକ୍ତି ଏବଂ ଲଢେଇରେ ସାହାଯ୍ୟ କରୁଥିବା ବ୍ୟକ୍ତି ମଧ୍ୟ ଜରିମାନା ଗଣିବେ। ଏଣିକି ସରକାରଙ୍କର ଯେକୌଣସି ଅଧିକାରୀ ଏସବୁ ଖେଳରେ ସମ୍ପୃକ୍ତ ଏବଂ ପ୍ରବର୍ତ୍ତାଉଥିବା ବ୍ୟକ୍ତିଙ୍କୁ ବିନା ବିଳମ୍ବରେ ସବ୍ ଡିଭିଜନାଲ ମ୍ୟାଜିଷ୍ଟ୍ରେଟଙ୍କ ପାଖରେ ହାଜର କରିପାରିବ। ପରବର୍ତ୍ତୀ ଖବର ଅଛି।